ଢେଙ୍କାନାଳ ସହରସ୍ଥିତ ୱାର୍ଡ ନମ୍ବର 2 କୁଞ୍ଜକାନ୍ତ ଅଞ୍ଚଳରେ ଥିବା ସାଇକୃପା ଆବାସିକ ମହାବିଦ୍ୟାଳୟରେ 33 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 4 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ 270 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 90 ଜଣଙ୍କର ରିପୋର୍ଟ ଆସିଥିଲା। ସେଥିମଧ୍ୟରୁ 33 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ନେଇ କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ 1 ଡିସେମ୍ବରଠାରୁ 10 ଡିସେମ୍ବର ସକାଳ 7ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଜାରି ହୋଇଛି କଟକଣା। ଏହି ସମୟ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ ସହିତ କରୋନା ଟେଷ୍ଟିଂକୁ କଡ଼ାକଡ଼ି କରାଯିବ। ପୌର ପ୍ରଶାସନ ତରଫରୁ ଆବାସିକ ମହାବିଦ୍ୟାଳୟ ଏବଂ ହଷ୍ଟେଲକୁ ସିଲ୍ କରାଯାଇଛି।
ହଠାତ୍ କି ଏଇ ଗତକାଲି ଯେଉଁ ଆବାସିକ ବିଦ୍ୟାଳୟରେ 33ଟି ଯେଉଁ କରୋନା ପଜିଟିଭ୍ ବାହାରିଲା, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ ଚଞ୍ଚଳ ମାନେ ଏକ ଛନକା ସୃଷ୍ଟି କରିଛି। ଆଉ ଯାହାଫଳରେ ଆମ ଅଞ୍ଚଳବାସୀ ବିଶେଷ କରି ଭୟ ଆତଙ୍କଗ୍ରସ୍ତ ଭାବରେ ଅଛନ୍ତି। ଅବିକା ସମସ୍ତେ ୟାକୁ ନେଇକି ଚିନ୍ତିତ ଅଛନ୍ତି ଏବଂ ଆଗାମୀ ଦିନରେ କେମିତି ପ୍ରଶାସନ କେଉଁ ପଦକ୍ଷେପ ନେଇକି କ'ଣ କରୁଛି, ଏଗୁଡ଼ାକୁ ଦେଖିବାର ଅଛି। ଏବଂ ଏ ଅଞ୍ଚଳକୁ ଆମେ ଶୁଣିଲୁ ଯେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆକ୍ଚୁଆଲି କଣ୍ଟେନମେଣ୍ଟ ଜୋନ୍ କରାହେଇଛି ନ ହେଇଛି ଆପଣମାନେ ଅନୁଭବ କରିପାରୁଥିବେ। ତେଣୁକରି ପ୍ରଶାସନ ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହୁଅନ୍ତା।
ସାଇକୃପା ଆବାସିକ ମହାବିଦ୍ୟାଳୟରେ 33 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ଗୋଟେ ଛାଡ଼ିଛି, ଆମେ ତାକୁ ଦେଖିଲୁ, ପ୍ରଶାସନ ଛାଡ଼ିଛି ଏବଂ ସେ ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ତାକୁ ବି ମଧ୍ୟ ଡିକ୍ଲେୟାର କରିଛନ୍ତି। କିନ୍ତୁ ଗତକାଲି ରାତିଠୁ ଆଜି ସକାଳ ଭିତରେ ସେ କଲେଜର ହଷ୍ଟେଲ ଖାଲି ହେଇଗଲାଣି। ସେ କଲେଜରେ ପାଖାପାଖି 270 ପିଲା ବୋଧେ ରହୁଛନ୍ତି। ଯଦି ସେ କଲେଜର ହଷ୍ଟେଲ ଖାଲି ହୁଏ, ତାହେଲେ ଆଗାମୀ ଦିନରେ ଢେଙ୍କାନାଳ ସହରକୁ ଏହା ବ୍ୟାପିବା ସହିତ ଜିଲ୍ଲାକୁ ବ୍ୟାପିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ପ୍ରଶାସନ ପକ୍ଷରୁ କୌଣସି ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ କି ପ୍ରଶାସନ ଏତେ ଆଗ୍ରହୀ ଅଛି ବୋଲି ଜଣାପଡ଼ୁନି କି କଣ୍ଟେନମେଣ୍ଟ ଜୋନ୍ କେବଳ କାଗଜ କଲମରେ ଘୋଷଣା କରାଯାଇଛି। ସେ ଏରିଆରେ ନା ପୋଲିସ ଅଛନ୍ତି ନା କୌଣସି ପ୍ରକାର ପରିସ୍ଥିତିକି ଆୟତ୍ତ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି।
ନାଇଁ, ଆପଣ ଜାଣିଥିବେ, 3-4 ଦିନ ତଳେ 4 ଜଣ ଡିଟେକ୍ଟ ହେଇଥିଲା ଏଇ ସାଇ କୃପା ହଷ୍ଟେଲରୁ, ଯାହାଫଳରେ ଆମେ ଟୋଟାଲ୍ ହଷ୍ଟେଲ କଲେଜର ସମସ୍ତଙ୍କର ଆମେ ଟେଷ୍ଟିଂ କଲୁ, ଆର୍ଟିଫିସିଆଲ ଟେଷ୍ଟିଂ କରିଥିଲୁ। ସେଥିରୁ ଆଜ୍ ଅନ୍ ଡେଟ୍ 210 ଜଣ ଭିତରୁ ଅନଫର୍ଚୁନେଟଲି 33 ଜଣଙ୍କର ହେଇଛି, ପଜିଟିଭ୍ ଡିଟେକ୍ଟ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଗତକାଲି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଅର୍ଜେଣ୍ଟ ମିଟିଂ ହେଇଥିଲା, ଯେଉଁଥିରେ SP madam, district ସବୁ ଅଫିସର୍ସ ଥିଲେ ଏବଂ CDMO, ମୁଁ ବି ଥିଲି। ସେଥିରେ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା ଯେ ଏଇ ଏରିଆଟାକୁ ପୁରା ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ଏବଂ ତତ୍କ୍ଷଣାତ ଗତକାଲି ବି ଆମ ଟିମ୍ ଆସିଥିଲେ ଏବଂ କାଲି ଦେଖି ଯାଇଥିଲେ ଏବଂ କିଛି ପିଲା ଥିଲେ ଆଉ କିଛି ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇଯାଇଥିଲେ। ଆଜି ମୁଁ ଆର୍ଲି ମର୍ଣ୍ଣିଂରୁ ମୁଁ ଆସିକରି ଟୋଟାଲ୍ ଟିମ୍ ଆସିଛୁ ଏବଂ ତାକୁ ଆମେ ଟୋଟାଲ୍ ହଷ୍ଟେଲ କଲେଜ ଆମେ ତାକୁ ସିଲ୍ କରୁଛୁ। ଏବଂ ଆମେ ଯେହେତୁ ତାଙ୍କ ପ୍ରିନ୍ସିପାଲ୍ ଏବଂ ତାଙ୍କର ମାଲିକ ଯେ ଓନର୍ ଅଛନ୍ତି, ସେ ପ୍ରପରଲି କୋଅପରେଟ୍ କରୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍ଟାକୁ ଆମକୁ ଲାଗୁଛି କାହିଁ ଟିକେ ଭାଇଲେଟ୍ କଲା ଭଳିଆ। ତେଣୁ ଏ ବିଷୟରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇ ସାରିଛୁ ଏବଂ କଲେକ୍ଟରଙ୍କୁ ଆମେ ସଜେଷ୍ଟ କରିବୁ, ଯେହେତୁ ସେ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ତେଣୁ ଆମେ ତାଙ୍କ ଉପରେ ଆଜ୍ ପର୍ କୋଭିଡ଼ ପ୍ରୋଭିଜନ୍ ଅନୁସାରେ ଆମେ ତାଙ୍କ ଉପରେ ଆକ୍ସନ୍ ନିହାତି ନିଆହେବ। ଏବଂ ଆଗକୁ କେମିତି ଏଇଟା ସ୍ପ୍ରେଡ଼ିଂ ନ ହେବ, ସେଥିପାଇଁ ଆମେ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ଟୋଟାଲ୍ ମନିଟରିଂ ଚାଲୁଛି। ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ମିଶିଛନ୍ତି ସେଇ ପଜିଟିଭ୍ ଲୋକଙ୍କ ସାଙ୍ଗରେ, ଆମେ ସେମାନଙ୍କୁ ବି ଟେଷ୍ଟିଂ କରିବୁ। ଖାଲି ଏ ହଷ୍ଟେଲ କଲେଜ ନୁହଁ, ଆମେ ଢେଙ୍କାନାଳ ସହର ଯେତେ କଲେଜ ହଷ୍ଟେଲ ଅଛି, ସବୁ ଇନଷ୍ଟିଚ୍ୟୁଟ୍ ଆମେ ଆଉଥରେ ରେଗୁଲାରଲି ଆର୍ଟିଫିସିଆଲ ଟେଷ୍ଟିଂ କରିବୁ। ଆମେ ଚେଷ୍ଟା କରୁଛୁ ଯେ ଲାଗିଛୁ କେମିତି ଆଉ ପଜିଟିଭିଟି ନ ବଢ଼ୁ ଏବଂ ଲୋକଙ୍କର ସୁରକ୍ଷାକୁ ଆଉ ବିଚାର କରିକିରି ଆମେ ନିଶ୍ଚିତ ଭାବରେ କାମ କରୁଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ସାର୍ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।